ଆଜି ଦିନଟା ପୁରା ହେକ୍ଟିକ୍ରେ ଗଲା, କିନ୍ତୁ ତାପରେ ଯାହା ହେଲା ମଜା ହିଁ ଆସିଗଲା। So hello everyone, welcome or welcome back to Life of Shree. ସକାଳୁ ଚା ନାସ୍ତା କରିଦେଇକି ମୁଁ ଲାଗି ପଡ଼ିଥିଲି ଆଜି ବାଲକୋନି ସଫା କରିବାରେ। ଥରେ ତ ବାଲକୋନି ସଫା କରିଥିଲି, କିନ୍ତୁ ମୁଁ କ'ଣ କରିଥିଲି ନା, ଯେଉଁ ବଡ଼ ବଡ଼ ସିମେଣ୍ଟ କୁଣ୍ଡ ଗୁଡ଼ା ଥିଲା, ସେପଟ ବାହାର ପଟ ସାଇଡ଼କୁ ରଖିଦେଇଥିଲି। ତ ଲୁଗାପଟା ଶୁଖେଇବାରେ ବହୁତ ଅସୁବିଧା ହେଉଥିଲା। ତ ମୁଁ ପ୍ଲାନ୍ କଲି କି ମୁଁ ଗୋଟେ ସାଇଡ଼୍ରେ ହିଁ ମୋର ଯେତିକି କୁଣ୍ଡ ତାକୁ ଆଡ଼ଜଷ୍ଟ କରିକି ସବୁ ରଖିଦେବି। ବହୁତ ଦିନ ହେଇଗଲାଣି ଗଛର କେୟାର ହେଇନଥିଲା। ତ ଖାସ କରିକିନା ମୋର ଏଇ ଆଲୋଭେରା ପ୍ଲାଣ୍ଟର ରୁଟ୍ ଗୁଡ଼ା ନା ସବୁ ଶୁଖି ଶୁଖି ଯାଉଥିଲା। ତ ମୁଁ ସବୁକୁ କାଢ଼ିକି ଭଲସେ କୁସେଇ ଦେଲି। ଯାହା ଯେଉଁ ଯେଉଁ ପ୍ଲାଣ୍ଟରେ ବି କେୟାରିଂ ଦରକାର ଥିଲା, ସବୁଥିରେ କଲି। ଆଉ ଯେଉଁଥିରେ ସାର ଦେବାର ଥିଲା, ସେଥିରେ ବି ଦେଇଦେଲି। ସବୁ କିଛି ମୁଁ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ବାଲକୋନି ପୁରା ସଫା କଲି। ମୋର ତ ଏଠି ଅଲମୋଷ୍ଟ 2ରୁ 2.5 ଘଣ୍ଟା ପଳେଇଲା। ମୁଁ ପ୍ରାୟ ଏତେ ଫ୍ଲାୱାର ପ୍ଲାଣ୍ଟ ରଖିନାହିଁ, କାହିଁକି ନା ଯାଜପୁରରେ ଯେଉଁଠି ରହୁଥିଲୁ, ସେଠି ଗାର୍ଡେନରେ ହିଁ ବହୁତ ସାରା ଫ୍ଲାୱାର ପ୍ଲାଣ୍ଟ ଥିଲା। ତ ସେଥିପାଇଁ ମୁଁ ରଖିନଥିଲି। କାମ ସାରିକି ଆସିଲା ସରିଲା ବେଳକୁ ନା ବଢ଼ିଆ ପାଗ କରିକି ବର୍ଷା ଦେଇଥିଲା। ଝିଅ ବି ସ୍କୁଲରୁ ପଳେଇ ଆସିଥିଲା। ଆଉ ଆଜି ପ୍ଲାନ୍ ନଥିଲା ଭାତ ଖାଇବାର। ବିଟରୁଟ୍ ଥିଲା, ତ ମୁଁ ତାକୁ ରାତିରେ ହିଁ ବାଟିକି ରଖିଦେଇଥିଲି, ଟିକେ ଜିରା, ଅଦା, କଞ୍ଚା ଲଙ୍କା ଦେଇକି। ତ ତାକୁ ଅଟାରେ ମୁଁ ଦେଇକି ବଢ଼ିଆ ସେ ବନେଇଦେଲି। ମୋ ଝିଅର ତ ଫେଭରେଟ୍ ପିଙ୍କ ରୁଟି, ପୁରୀ ପରଠା ସବୁ। ଆଉ ଆଳୁ ପରଠା ବନେଇବାର ପ୍ଲାନ୍ ଥିଲା, ତ ମୁଁ ଆଳୁ ଟିକେ ଏକ୍ସଟ୍ରା ହିଁ ସିଝେଇକି ରଖିଦେଇଥିଲି। ରାତିରେ ମୁଁ ଚଣା ଡାଲି ଆଳୁ ତରକାରୀ ଯେଉଁ ବନେଇବି, ଚଣା ଡାଲି ବି ବତୁରି ଯାଇଥିଲା, ତ ମୁଁ ଟିକେ ସିଝେଇକି ରଖିଦେଇଥିଲି। ଏବେ ଟିକେ ପ୍ରି ପ୍ଲାନ୍ କରିଦେଉଛି କି ସନ୍ଧ୍ୟାରେ ମୁଁ ଟିକେ ଝିଅକୁ ନେଇକି ବସୁଛି ପଢ଼େଇବା ପାଇଁ। ତାର ଝିଅର ମଖାନା ଆସିଥିଲା, ତାକୁ ଏଠି ମୁଁ ଟିକେ ରିଫିଲ୍ କରିଦେଲି। ଆଉ ଯେଉଁ ଯାହା ବଳକା ରହିଯାଇଥିଲା, ତାକୁ ଉପରେ ରଖିଦେଇଦେଲି କି ଜଲ୍ଦି ସେଟା କନଜ୍ୟୁମ୍ କରିଦେବି। ଏଠି ଆଳୁ ପରଠା ପୁରା ବଢ଼ିଆରେ ବନେଇ ଦେଇଥିଲି। ଆଉ ସନ୍ଧ୍ୟା ବେଳକୁ ତ ପାଗ ଆହୁରି ଖରାପ ହେଇଯାଇଥିଲା। ଚଣା ଡାଲି ଆଉ ଆଳୁକୁ ମୁଁ ଫ୍ରିଜରେ ରଖିକି କାଢ଼ି ଫ୍ରିଜରେ ରଖିଦେଇଥିଲି। ସକାଳେ କାଢ଼ିକି ତାକୁ ରଖିଥିଲି। ଝିଅକୁ ପଢ଼ଉଥିଲି ଆଉ ସେଇ ସାଙ୍ଗରେ ହିଁ ମୁଁ ତରକାରୀ କରୁଥିଲି। ସାଧାରେ ହିଁ ପୁରା ଅଦା, କଞ୍ଚା ଲଙ୍କା, ଟମାଟୋ ଟିକେ ଦେଇକି ଆଉ ଖାଲି ଜଷ୍ଟ କରି ପାଉଡ଼ର ଟିକେ ପକେଇଥିଲି। ପୁରା ସାଧାରେ ହିଁ କରିଥିଲି। ଏମିତି ସାଧାରେ ହିଁ ମୋତେ ବେଶୀ ଭଲ ଲାଗେ। ଆଉ ତାପରେ ମୁଁ ଝିଅକୁ ପଢ଼େଇ ସାରିଲା ପରେ ଆସିକି ପୁରୀ ବନେଇ ଦେଉଥିଲି। ଆଉ ମୁଁ ତ ଏମିତି ଛଣାଛଣି ପାଇଁ ଗୋଟେ କଳା କଡ଼େଇଟେ ରଖିଛି ଲୁହାର। ସେଇଥିରେ ମୋର ଯାହା ଛଣାଛଣି କରିବାର ଅଛି, ମୁଁ ସେଇଥିରେ ହିଁ କରେ। ଆଉ ଆଗ ମୁଁ ଝିଅକୁ ଖୋଇଦେବି। ଝିଅ ଏବେ ନା ଦେଖି ଦେଖି, ମାନେ ମୁଁ ରେଗୁଲାର ପିଆଜ ଖାଏ ସବୁଥିରେ, ଭାତ, ରୁଟି ସବୁଥିରେ, ତ ତାକୁ ବି ଏବେ ପସନ୍ଦ ହେଉଛି। ତ ତାକୁ ଏମିତି ଟିକେ ପାଖୁଡ଼ା ପାଖୁଡ଼ା ଖୋଲିକି ଦେଇ ଦେଇଥିଲି, ତାକୁ ଇଜି ହବ ବୋଲିକିନା। ତାପରେ ଯେଉଁ ବର୍ଷା ପାଗ ଦେଇଥିଲା, ବିଶ୍ୱାସ କରନ୍ତୁ, ସକାଳେ ମୁଁ ଯେଉଁ ଥକିଥିଲି, ମୋର ସେଇଟା ପୁରା ହିଁ ମେଣ୍ଟିଗଲା। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।